ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଛୋଟିଆ ଗୋଟେ ଗଳ୍ପ ଆଣିଛି। ଗଳ୍ପର ନାଁ ରଖିଛି କର୍ମର ପରିଣାମ। କର୍ମର ପରିଣାମ। ଏ ଗଳ୍ପଟି ମହାଭାରତରୁ ଛୋଟ ପଙ୍କ୍ତିର ପରିଭାଷା। ଦର୍ଶକ ବନ୍ଧୁ, ଯେତେବେଳେ କି 18 ଦିନର ମହାଭାରତ ଯୁଦ୍ଧ ସମାପ୍ତ ହୋଇଯାଇଛି, ସେତେବେଳେ ଦ୍ରୌପଦୀ ବସି କାନ୍ଦୁଛନ୍ତି ଆଉ କୃଷ୍ଣ ଆସି ତାଙ୍କୁ ବୁଝାଉଛନ୍ତି। ସେଇ ବିଷୟ ଏଠାରେ ବର୍ଣ୍ଣିତ ହୋଇଛି। ଦର୍ଶକ ବନ୍ଧୁ, ମନ ଦେଇ ଶୁଣିବେ, ଜମା ସ୍କିପ୍ କରିବେନି, ବହୁତ ବଢ଼ିଆ ଲାଗିବ ଆଉ କିଛି ଶିକ୍ଷଣ ବି ଆମକୁ ମିଳିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଯଦି ଆମେ କାହା ପ୍ରତି ବା ଅନ୍ୟ ଉପରେ ପ୍ରତିଶୋଧ ପରାୟଣ ହେବା, ତାହେଲେ ଜାଣିଛନ୍ତି କ୍ଷତି କାହାର ହେବ? ଅନ୍ୟଠୁ ଅଧିକ ନିଜର କ୍ଷତି ହେବ। ଦେଖନ୍ତୁ ଥରେ ଆପଣ ଟ୍ରାଏ କରି। ଦର୍ଶକ ବନ୍ଧୁ, କେବେ ବି ଯେତେବେଳେ ଭୁଲ ହେଲେ ବି ଆମେ ଯଦି କ୍ଷମା କରିଦେବା ତାହେଲେ ତ ଠିକ୍ ଅଛି, କିନ୍ତୁ ଯଦି ଆମେ ଭାବିବା ପ୍ରତିଶୋଧ ନେବା, ତାହେଲେ କ୍ଷତି ନିଜର ହିଁ ହେବ। କେମିତି ନିଜର ହେବ, ଏଇ ଛୋଟିଆ ଗଳ୍ପ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତାହେଲେ ଚାଲନ୍ତୁ, ଜମା ସ୍କିପ୍ କରିବେନି, ଏଠାରେ ଶୁଣନ୍ତୁ କର୍ମର ପରିଣାମ। ସଂସାରରେ ମନୁଷ୍ୟ ଏକମାତ୍ର ପ୍ରାଣୀ ଯିଏକି ଅନ୍ୟ ପ୍ରାଣୀମାନଙ୍କ ଠାରୁ ସ୍ୱତନ୍ତ୍ର। ବୁଦ୍ଧି, ବିଚାର, କୌଶଳ, ଦୟାବାନ ହେବା ସହ ମିଠା ଦୁଇ ପଦ କଥା କହି ସହଜରେ ଅନ୍ୟକୁ ଆପଣାର କରିପାରେ। ସେଥିପ୍ରତି ଅନ୍ୟ ପ୍ରତି ଉପଯୁକ୍ତ ଶବ୍ଦ ପ୍ରୟୋଗ ଭାବିଚିନ୍ତି କରିବା ଉଚିତ। ଏପରି ଶବ୍ଦ ପ୍ରୟୋଗ ନ କର ଯାହା ଅନ୍ୟର ଭାବନାକୁ କୁଠାରଘାତ କରିବ। ହୁଏତ ଭବିଷ୍ୟତରେ ସେ ପ୍ରତିହିଂସା ପରାୟଣ ହୋଇ ଆମର କ୍ଷତି ସାଧନ ମଧ୍ୟ କରିପାରିବ। ଏହାରି ଉପରେ ସୁନ୍ଦର ତଥା ଶିକ୍ଷଣୀୟ ଛୋଟିଆ ଗଳ୍ପଟି। 18 ଦିନର ମହାଭାରତ ଯୁଦ୍ଧ ସରିଯାଇଛି। ହସ୍ତିନାପୁରରୁ ଚାରିଆଡ଼େ ବିଧବାମାନଙ୍କର କ୍ରନ୍ଦନ ସ୍ୱର ସାଙ୍ଗକୁ ଶ୍ୱାନ ଆଉ ଶୃଗାଳଙ୍କର ବିକଟାଳ ରଡ଼ି ଶୁଣାଯାଉଛି। ରାଜମହଲରେ ଦ୍ରୌପଦୀ ନୀରବ ନିଶ୍ଚଳରେ ବସି ଉଦାସ ମନରେ ଶୂନ୍ୟକୁ ଅନାଉଥାନ୍ତି। ଏହି ସମୟରେ ହଠାତ୍ ଆସି ଦ୍ରୌପଦୀଙ୍କ ଉଆସରେ ପହଞ୍ଚିଗଲେ ଶ୍ରୀକୃଷ୍ଣ। ତାଙ୍କୁ ପାଖରେ ପାଇ ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲେ ଦ୍ରୌପଦୀ। ଶ୍ରୀକୃଷ୍ଣ ଏହାର କାରଣ ପଚାରନ୍ତେ ଦ୍ରୌପଦୀ କହିଲେ, ଇଏ କ'ଣ ହେଲା ସଖା? ମୁଁ ତ ଏପରି ହେବ ବୋଲି କେବେ ଚିନ୍ତା ବି କରିନଥିଲି। ଦ୍ରୌପଦୀଙ୍କ ମନର ଭାବନାକୁ ବୁଝିପାରି ଶ୍ରୀକୃଷ୍ଣ କହି ଉଠିଲେ, ନିୟତି ବହୁତ କ୍ରୂର ପାଞ୍ଚାଳୀ। ଆମେ ଯାହା ଚିନ୍ତା କରିବା ତାହାର ଅନୁରୂପ କେବେ ବି ଚାଲିପାରିବ ନାହିଁ। ସେ ଆମର କର୍ମକୁ ଉପଯୁକ୍ତ ପରିଣାମରେ ବଦଳାଇ ଦେବ। ତୁମେ ତ ସହଜରେ ପ୍ରତିଶୋଧ ନେବାକୁ ଚାହୁଁଥିଲ ଓ ସେଥିରେ ମଧ୍ୟ ସଫଳ ହେଲ। ଖାଲି ଦୁର୍ଯ୍ୟୋଧନ କିମ୍ବା ଦୁଶାସନ ନୁହନ୍ତି, ପୁରା କୌରବ ତ ସମାପ୍ତ ହୋଇଗଲେ। ତୁମେ ତ ଏବେ ପ୍ରସନ୍ନ ହେବା କଥା, ଏଥିରେ ଦୁଃଖ କରିବାର କିଛି ବି କାରଣ ନାହିଁ, ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କହିଲେ। ଦ୍ରୌପଦୀ ତତ୍କ୍ଷଣାତ୍ କହିଲେ, ସଖା, ତୁମେ ମୋ ଘାରେ ମଲମ ଲଗାଇବାକୁ ଆସିଛ ନା ଲୁଣ ସିଞ୍ଚିବାକୁ ଆସିଛ? ଏହା ଶୁଣି ଶ୍ରୀକୃଷ୍ଣ ବୁଝେଇବାକୁ ଯାଇ ଦ୍ରୌପଦୀଙ୍କ ଉଦ୍ଦେଶ୍ୟରେ କହିଲେ, ନା ଦ୍ରୌପଦୀ, ମୁଁ ତୁମକୁ ବାସ୍ତବତା ଅବଗତ କରାଇବାକୁ ଆସିଛି। ଆମର କର୍ମର ପରିଣାମ ଆମକୁ ବହୁ ଦୂର ପର୍ଯ୍ୟନ୍ତ ଦେଖାଯାଏ ନାହିଁ, ଆଉ ଯେତେବେଳେ ଆମକୁ ଦେଖାଯାଏ ସେତେବେଳେ ଆମ ହାତରେ ଆଉ କିଛି ନଥାଏ। ଏ କଥାକୁ ତୁମେ ଭଲ ଭାବରେ ମନେ ପକାଅ ଦ୍ରୌପଦୀ। ତୁମର ସ୍ୱୟଂବର ସଭାରେ ତୁମେ କର୍ଣ୍ଣକୁ ଅପମାନିତ ନ କରି ଯଦି ସେଥିରେ ଭାଗ ନେବା ପାଇଁ ଅନୁମତି ଦେଇଥାନ୍ତ, ବୋଧହୁଏ ପରିଣାମ ଆଉ କ'ଣ ହୋଇଥାନ୍ତା। ତୁମେ ତୁମର ମହଲରେ ଦୁର୍ଯ୍ୟୋଧନକୁ ଅନ୍ଧର ପୁତ୍ର ଅନ୍ଧ ବୋଲି କହି ଅପମାନିତ କରିନଥାନ୍ତ, ତାହେଲେ ତୁମର ବସ୍ତ୍ରହରଣ ହୋଇନଥାନ୍ତା। ଆଉ ସେହି ଅପମାନର ପ୍ରତିଶୋଧ ନେବା ପାଇଁ ବେଣୀ ଉନ୍ମୁକ୍ତ ରଖି ଦୁଶାସନ ରକ୍ତରେ କେଶ ଧୋଇବ ବୋଲି ପଣ କରିନଥିଲେ ହୁଏତ ଆଜି ତୁମକୁ ଏପରି ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା। ଆଉ ଗୋଟିଏ ମୁଖ୍ୟ କଥା ହେଲା, ଆମର ଶବ୍ଦ ହେଉଛି ଆମର କର୍ମ। ତେଣୁ ଆମକୁ କାହା ପ୍ରତି ଶବ୍ଦ ପ୍ରୟୋଗ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ପଡ଼ିବ। ସମାପ୍ତ ହେଲା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ଗଳ୍ପରୁ ଆମେ ଏତିକି ଜାଣୁଛେ ଯେ ଯେକୌଣସି କାମ, ଖରାପ କାମ କଲେ ହିଁ ଆମକୁ କର୍ମଫଳ ମିଳେ ତାହା ନୁହେଁ। ଶବ୍ଦରେ ମଧ୍ୟ ଯଦି ସଂଯମତା ନ ରଖି ଅନ୍ୟ ଉପରେ ଆମେ କହିବା, ତାହା ତାର ମଧ୍ୟ କର୍ମଫଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ଦ୍ରୌପଦୀ ଚାହିଁଥିଲେ ମହାଭାରତ ଯୁଦ୍ଧ ରୋକି ପାରିଥାନ୍ତେ। ସିଏ ହିଁ ଚାହୁଁଥିଲେ ଯେ ମହାଭାରତ ଯୁଦ୍ଧ ହେଉ, କିନ୍ତୁ ସେଇ ମହାଭାରତ ଯୁଦ୍ଧରେ ତାଙ୍କ ପ୍ରତିପକ୍ଷ କୌରବ ସହିତ ଦ୍ରୌପଦୀଙ୍କର ମଧ୍ୟ 5 ପୁତ୍ର ମୃତ୍ୟୁବରଣ କରିଥିଲେ। ଗୋଟିଏ ମା ପାଇଁ ତାଠୁ ଆଉ କଷ୍ଟକର ପାଠ ବା କଥା ଆଉ କ'ଣ ହୋଇପାରେ? ତେଣୁ ଦର୍ଶକ ବନ୍ଧୁ, ଯଦି ଅନ୍ୟ ପ୍ରତି ଆମେ ପ୍ରତିଶୋଧ ପରାୟଣ ହେବା, ତାହେଲେ ନିଜର କ୍ଷତି ନିହାତି ଭାବରେ ହେବ। ତେଣୁ ଭାବିଚିନ୍ତି ଅନ୍ୟ ପ୍ରତି ଶବ୍ଦ ବା ପ୍ରତିଶୋଧ ନେବା ଆଗରୁ ବହୁତ ଭାବିଚିନ୍ତି ଆପଣମାନେ ସେ କାମ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ ଗଳ୍ପଟି, ଶିକ୍ଷଣୀୟ ଗଳ୍ପଟି ଆପଣମାନେ ନିଶ୍ଚୟ ଦେଖିବେ ଆଉ ଶୁଣିବେ। କମେଣ୍ଟ ବକ୍ସରେ ଯାଇ ଆପଣମାନଙ୍କର ପ୍ରିୟ ମତାମତ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଏମିତି ଛୋଟ ବଡ଼ କବିତା ଗଳ୍ପ ନେଇ ଚ୍ୟାନେଲଟିକୁ ଆଗକୁ ଆପଣମାନେ ନିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ତ ନିମିତ୍ତ ମାତ୍ର। ଆପଣମାନେ ଦେଖୁଛନ୍ତି ବୋଲି ମୁଁ ବା ଶୁଣୁଛନ୍ତି ବୋଲି ମୁଁ ଆପଣମାନଙ୍କୁ ଶୁଣାଉଛି। ଦର୍ଶକ ବନ୍ଧୁ, ଆଉ ମୋ ଚ୍ୟାନେଲଟି କିପରି ଲାଗୁଛି ନିଶ୍ଚୟ ମୋତେ ମତାମତ ଦିଅନ୍ତୁ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ରହୁଛି। ପୁଣି ନେକ୍ସଟରେ ଗଳ୍ପ କବିତା ସହିତ ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ରହିଲି ଦର୍ଶକ ବନ୍ଧୁ, ନମସ୍କାର।